Audio Jungle. Audio Jungle.
Hello, ହାଏ, ନମସ୍କାର। ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୋର ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଆଜି ଆସିଛି ଇନ୍ଦୁପୁର। ଇନ୍ଦୁପୁରରେ ତ ଜାଣିଥିବେ ଫେମସ୍ ବାରିଣୀ, ତ ଦେଖିବାକୁ ଯାଉଛୁ। ତ ଦେଖନ୍ତୁ ଆମେ ସବୁ କିଏ କିଏ ଯାଉଛୁ। ତ ଏଠି ଅଛି ମୋ ଭଉଣୀ, ହାଇ କହିଦେ। ଦେଖନ୍ତୁ, ମୋ ଝିଅ ବି ଯିବ।
କୁଆଡ଼େ ଗଲା କୁଆଡ଼େ ସିଏ? ତୋର ବେଡ୍ ହଉଛି ନା ଡକା ହଉଛି ନା ସେପଟେ? ଡକା ହଉଛି ସେପଟେ।
ତ ଏଠି ବି ସମସ୍ତେ ଯିବେ, ଦେଖନ୍ତୁ। ତ ଇଏ ଆଜି ଆମକୁ ନେଇକି ଯିବ ବାରିଣୀ ବୁଲିବାକୁ, ପଇସା ବି ଦବ ଖର୍ଚ୍ଚ କରିବାକୁ। ପଳେଇଲା ଦେଖ, ପଇସା କଥା କହିବି। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଅଳ୍ପ ବାଟ ଦୂର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରିଣୀରେ। ତ ବହୁତ ଭିଡ଼ ଅଛି, କାହିଁକିନା 3 ବର୍ଷ ହେଲାଣି କରୋନା ଲାଗି ବନ୍ଦ ଥିଲା, ତ ଏଇ ବର୍ଷ ପଡ଼ିଛି। ତ ସେଥିଲାଗି ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ତ ମାନେ ଜାଗା ବି ନଥିଲା ଆମକୁ ଛିଡ଼ା ହେବା ପାଇଁ, ଏତେ ଭିଡ଼ ଥିଲା। ତ ଡର ବି ଲାଗୁଥିଲା ମୋବାଇଲରେ ଭିଡ଼ିଓ କରିବାକୁ, ତଥାପି ମୁଁ ଭିଡ଼ିଓ କରିଛି। ତ କିଛି ବି କହି ବି ହେଉନଥିଲା, କାହିଁକିନା ଏତେ ଭିଡ଼ ସାଉଣ୍ଡରେ ମାନେ କିଛି ଶୁଭୁ ବି ନଥିଲା। ତ ସେଥିଲାଗି ମୁଁ କିଛି କହିନଥିଲି। ତ ମୁଁ ପଛରେ ମୁଁ ଭଏସ୍ ଦେଇଦେଉଛି। ତ ଦେଖନ୍ତୁ ବହୁତ, ତ ଦେଖନ୍ତୁ ଏଠି ମାନେ 30 ଟଙ୍କା ଲେଖା, ଆପଣ ଯାହା କିଣିବେ 30 ଟଙ୍କା। ତ ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି। ତ ଦେଖନ୍ତୁ, ଇଏ ହେଉଛି ଇନ୍ଦୁପୁର ଚଣ୍ଡୀ ମନ୍ଦିର। ଚାଲ ଚଣ୍ଡୀ ମନ୍ଦିର ଟିକେ ଭିତରେ ବୁଲି ଆସିବା। ତ ବର୍ତ୍ତମାନ ମୋର ଠାକୁର ଦର୍ଶନ ସରିଯାଇଛି। ତ ଏବେ ଯିବା, ଆଉ କ'ଣ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଇୟରିଙ୍ଗସ୍ ପଡ଼ିଛି। ଇୟରିଙ୍ଗସ୍, ମଙ୍ଗଳସୂତ୍ର, ମୁଦି, ମାନେ ବହୁତ ପ୍ରକାର ଜିନିଷ ଏଠି ପଡ଼ିଛି। ତ ସବୁ ବି ବହୁତ କମ୍ ରେଟ୍ରେ। ତ ଦେଖନ୍ତୁ, ତ ଏଠି ବି ଚୁଡ଼ି ଆଉ ହାତରେ ସବୁ ବୁଣା ହେଇଛି। ସେ ସବୁ ପାଖି, ଆମେ ଯେଉଁ ପାଖି ଯେଉଁ କୁହନ୍ତି, ତ ସେଗୁଡ଼ା ସବୁ। ତ ବହୁତ ପ୍ରକାର ଜିନିଷ।
ବରୀ ଅଞ୍ଚଳର ଗୁଲୁ ମଲ୍ଲିକ କିଏ ବର୍ତ୍ତମାନ ଆମ ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଉପସ୍ଥିତ ଅଛନ୍ତି। ବରୀ ଅଞ୍ଚଳର ଗୁଲୁ ମଲ୍ଲିକ ମାନଙ୍କ ପାଖରେ ବ୍ୟସ୍ତ ଅଛନ୍ତି ସମସ୍ତେ।
ତ ଏଠି ଦେଖନ୍ତୁ, ଜୋତା ଦୋକାନ ବି ସବୁ ପଡ଼ିଛି, ଲେଡ଼ିସ୍ ଆଉ ଜେଣ୍ଟସଙ୍କର। ତ ଛୋଟ ପିଲାଙ୍କର ବି ଏଠି ଅଛି। ତ ଦେଖନ୍ତୁ। ତ ଏଠି ବହୁତ ଭେରାଇଟିର ଜିନିଷ ଅଛି ଆପଣ ମାନେ ଘରକରଣା ପାଇଁ। ତ ମୁଁ ବି ଏଇଠି ବହୁତ ପ୍ରକାର ଜିନିଷ କିଣିଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ କ'ଣ ସବୁ କିଣିଛି। ତ ଦେଖନ୍ତୁ, ଏଠି କପ୍, କାଚ ଗ୍ଲାସ୍, ସବୁ ପ୍ରକାର ମାନେ ସେଟ୍ ସବୁ ମିଳୁଛି, ଫାଇବର ପ୍ଲେଟ୍, ମାନେ ସବୁ ପ୍ରକାର ଜିନିଷ। ତ ଏଠି ବହୁତ କମ୍ରେ ବି କପ୍ ମିଳିଯିବ। ତ ଯେଉଁଟାକି ମାର୍କେଟରେ ଆପଣମାନେ ଅଧିକ ଟଙ୍କା ଦେଇ କିଣୁଛନ୍ତି, ତ ଏଇଠି ବି ବହୁତ କମ୍ରେ ମିଳିଯାଉଛି।
ତ ବହୁତ ଖୁସି ଲାଗିଲା। ମୁଁ ତ କପ୍
ଏତେ ବଡ଼ ପାଟ କେମିତି ବସିବ ମୋର?
ଛୁଆଙ୍କ ସାଙ୍ଗରେ ବସିଲେ ବଢ଼ିଆ ଖେଳୁଛି।
ପୁରା ଫାଟିଥାନ୍ତା। ସେ କପୂର ପେଟ ଭିତରୁ ଯାଉଛି, ଆଉ କିଛି ନାହିଁ।
ତ ଦେଖନ୍ତୁ, ମୋ ଝିଅ ଖେଳୁଛି, ମୋ ଝିଅ, ମୋ ଭଉଣୀ। ତ ଏଇ ବର୍ଷ ରାମଦୋଳି ପାଇଁ ପରମିସନ୍ ଦେଲାନି, ତ ସେଥିଲାଗି ପଡ଼ିନି ରାମଦୋଳି। ପ୍ରତିବର୍ଷ ରାମଦୋଳି ପଡ଼େ। ତ ଆଉ ସବୁ ମାନେ ପଡ଼ିଛି, ବଟ୍ ରାମଦୋଳି ପଡ଼ିନି। ଆଉ ଖାଇବୁ ଧନ? ଆଉ ଖାଇବୁ? ଖାଇଲା ବେଳେ ସେ କଥା ହେବନି କାହା ସାଙ୍ଗରେ। ତ ଏବେ ଆମେ ଚାଉମିନ ଖାଇବୁ। ତ ବୁଲି ବୁଲି ଆମକୁ ଭୋକ ଲାଗିଲାଣି, ସେଥିଲାଗି ଆମେ ଚାଉମିନ ଆସିଛୁ ଖାଇବାକୁ। ତ ଚାଉମିନ ଖାଇକି ଆମେ ଲସି ପିଇକି ଘରକୁ ଯିବୁ। ତ ଦେଖନ୍ତୁ, ଏଠି ଆମର ଲସି ବନୁଛି, ତ ଆମେ ଲସି ପିଇବୁ। ତ ମୋର ତ ଲସି ବହୁତ ଫେଭରାଇଟ୍, ମୁଁ ଯୁଆଡ଼େ ଯାଏ ବି ଲସି ପିଏ। ତ ଆପଣମାନେ ଯଦି ଆପଣମାନେ କାହାର ଫେଭରାଇଟ୍, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଆମର ବାରିଣୀ ବୁଲା ସରିଯାଇଛି, ତ ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଦେଖନ୍ତୁ ଏ ପିଲାର ଫେସ୍ଟି। ତ ଏବେ ରାତି ପ୍ରାୟ 10:30 ହେଇଗଲାଣି, ଆମେ ଫେରୁଛୁ। ତ ବହୁତ କିଛି ଜିନିଷ ବି ଆଣିଛି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆଣିଛି। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍।